ସୁମି, ଆଜି କ'ଣ କଙ୍କଡ଼ା ଖାଇବୁ?
ଆଜି ମୋ ପାଇଁ ସମୁଦ୍ର କଙ୍କଡ଼ା ଆସିଛି।
କି କଙ୍କଡ଼ା?
ସମୁଦ୍ର କଙ୍କଡ଼ା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ଆମର ସମୁଦ୍ର କଙ୍କଡ଼ା ଆସିଛି, ତ ସୁମିଙ୍କ ପାଇଁ ଖାସ୍ କରି। ତ ସୁମି ମାନେ ମୁଁ ଖାଇସାରିଲିଣି, 2ଟା ବାଜିଲାଣି ନା। ତ ସୁମି ମାନେ ଏଡ଼େ ମାନେ ଡାଆଣୀ ମାନେ ରହିଛି କଙ୍କଡ଼ା ଖାଇବ ବୋଲି ଏକଲା। ମାନେ ବାପା ଏବେ ଆଣିଲେ, ସିଏ ତାର ଖାଇବେ ଆଉ।
ତମେ ଖାଇବନି?
ମୁଁ ଖାଇବିନି।
ହଁ, ଖାଇବ।
ତ ସାଙ୍ଗମାନେ, ଏପଟେ ମସଲାଟା ମାନେ କଷା ହେଉଛି, ଏପଟେ କଙ୍କଡ଼ା ଭଜା ହେଉଛି। ତ କେଉଁମାନେ ସମୁଦ୍ର କଙ୍କଡ଼ା ଖାଇବାକୁ ଭଲ ଲାଗ ସାଙ୍ଗମାନେ, କମେଣ୍ଟରେ କହିବେ। ଇଏ ହେଉଛି ବିଲେଇ, ଏ ସବୁବେଳେ ଆଇଁଷ ଖାଇବାକୁ ଭଲ ପାଏ।
ଆମର ଗୋଟେ ଭାଉଜକୁ କଙ୍କଡ଼ା ଭାରି ପ୍ରିୟ, ତା ନାଁ ଜ୍ୟୋତ୍ସ୍ନା ଭାଉଜ। କଙ୍କଡ଼ା ଖାଇବ ମାନେ ତା ଗୋଡ଼ ସବୁ ଚୋବେଇ ଚୋବେଇ ଖାଇବ, ହସି ହସି ଖାଇବ। ଗୋଡ଼ ଖାଇବେ, ବିଶ୍ୱାସ କରିବନି, ତମେ ଏମିତି ଅନେଇଥିବ ଜାଗାରେ ଗୋଡ଼କୁ ଚୋବଉଥିବ, କେତେ ଥଟ୍ଟା କରି ଭାଉଜ ଚୋବେଇ ଦିଅ, ଚୋବେଇ ଦିଅ। I miss you. ଏପଟେ ମୁଁ ମସଲା କଷି ଦେଉଛି, ଶୀଘ୍ର ଶୀଘ୍ର ହେବ। ଏପଟେ ମସଲା ବାଟିକି ମସଲା କଷି ଦେଉଛି, ସେପଟେ କଙ୍କଡ଼ାକୁ ଭାଜି ଦେଉଛି। ଆଜି ମୁଁ ତମକୁ ଟିକେ ବି କଙ୍କଡ଼ା ଦେବିନି।
ସାଙ୍ଗମାନେ, ପୁରା ଡାହାଣୀ କହୁଛି ମୋତେ କଙ୍କଡ଼ା ଦବନି।
ଟିକେ ବି ଦେବିନି। ପୁରୀରେ ସବୁ ଏମିତି କଙ୍କଡ଼ା।
ସାଙ୍ଗମାନେ, କଙ୍କଡ଼ା ଗୋଡ଼ଟାକୁ ଦେଖୁଛ ତ, କେତେ କେତେ ରାଢ଼ୁଆ ଗୋଡ଼ ଗୋଡ଼। ତାକୁ ସୁମି ସବୁ ଚୋବେଇକି ଖାଇବ, ପୁରା ଡାହାଣୀ ରକମ।
ସାଙ୍ଗମାନେ, କଙ୍କଡ଼ା ଗୋଟେ କଥା ଶିଖେଇଛି କ'ଣ ନା, କଙ୍କଡ଼ା ଯେତେବେଳେ ଏମିତି ଉପରକୁ ଚଢ଼େ, ଆଉ ଗୋଟେ କଙ୍କଡ଼ା ତାକୁ ତା ଗୋଡ଼କୁ ଝୁଞ୍ଚି ଧରେ। ସେମିତି ମଣିଷ ଯଦି ଗୋଟେ ମଣିଷ ଯଦି ଉପରକୁ ଚଢ଼ିଲା ନା, ଆଉ ଗୋଟେ ମଣିଷ ତା ଗୋଡ଼ ଟାଣିବାକୁ ଚେଷ୍ଟା କରିବ। କେବେ ଉପରକୁ ଚଢ଼େଇବାକୁ ଚେଷ୍ଟା କରିବନି, ତା ଗୋଡ଼ଟାକୁ ତଳକୁ ଟାଣିବାକୁ ଚେଷ୍ଟା କରିବ। ସେଥିପାଇଁ କଙ୍କଡ଼ାର ଗୋଟେ କଥା ଏଇଟା ସମସ୍ତେ ଢଗରେ କହନ୍ତି। ଆଉ ମଣିଷ ହେଉଛନ୍ତି କଙ୍କଡ଼ା ବେଶୀ।
ତ ସାଙ୍ଗମାନେ, କଙ୍କଡ଼ା ତରକାରୀଟା କଷା କେମିତି ହେଉଛି ଦେଖ। ଆଉ ଏପଟରେ ସୁମି ପାଟିରୁ ନାଳ ବହିଲାଣି।
ସାଙ୍ଗମାନେ, ଆଜି ଆମର ବହୁତ ଲେଟ୍ରେ କଙ୍କଡ଼ା ଆସିଲା, ହେଲେ ପାର୍ଟନର୍ ଖାଇଦେଇଛନ୍ତି। ସେ ଖାଇଛନ୍ତି ଅଣ୍ଡା, ଭାତ, ଡାଲି। ମୁଁ ଖାଇବି କଙ୍କଡ଼ା ତରକାରୀ, ଭାତ। ଆମର ଆଜି ବହୁତ ଡେରିରେ କଙ୍କଡ଼ା ଆସିଲା। ଆଜି ଦିନ 2ଟା ବାଜିଛି, ସେଥିପାଇଁ କଙ୍କଡ଼ା ଅଧା ହବା ହବା ଉପରେ ହେଲାଣି। ମୋ ପାର୍ଟନର୍ ଖାଲି ମୋତେ ବିଲେଇ ବିଲେଇ ଡାକୁଛନ୍ତି। ମୋ ନାଁ କ'ଣ ସତରେ ବିଲେଇ?
ତ ସାଙ୍ଗମାନେ, କଙ୍କଡ଼ାରେ ପାଣି ଦିଆହେଇକି ସେ ଏବେ ବହୁତ ସମୟ ପାଇଁ କ'ଣ ହେବ?
କଷା ହବ।
କଷା ହେବ। ତ କଙ୍କଡ଼ା ଗୋଡ଼ଟା ସିଝିବାକୁ ଟିକେ ଟାଇମ୍ ଲାଗିବ ଆଉ। ତ ସାଙ୍ଗମାନେ ଦେଖ, ଶଳା ଡାହାଣୀ ଏକଲା କେମିତି ଖାଉଛି କଙ୍କଡ଼ା ଭାତ ଝୋଳ। ଏଇ ତ ସାଙ୍ଗମାନେ, ଇଏ ଏକଲା ଏବେ ଖାଉଛି, ବୁଝିଲେ କି?
ମାନେ ଦେଖିଲେ କଙ୍କଡ଼ା ତରକାରୀଟା କେମିତି ହେଲା। ଆଜିର ଏ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି।
ଭଲ ଲାଗିଥିଲେ
ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ରହୁଛି, ନମସ୍କାର।